ତମେ ଅଂଶଙ୍କ ଓକିଲ ଉପରେ ଏମିତି ପ୍ରେସର ପକେଇ କିଛି ବି ହେଲେ ଠିକ୍ କରୁନ।
ଆରେ ବାह, ତମେ ତ କାଲି ପର୍ଯ୍ୟନ୍ତ ସେ ଘରେ ସମସ୍ତଙ୍କୁ ବର୍ବାଦ କରିବାକୁ ଚାହୁଁଥିଲ, ଆଉ ଆଜି ଏ କଥା କହୁଛ ପୁଣି ତମେ। ଆକ୍ଚୁଆଲି କଥା କ'ଣ ମ୍ୟାଡ଼ାମ, ବିଲେଇ ପୁଣି ଆଇଁଷ ଛାଡ଼ି ବୈଷ୍ଣବ ହେବାକୁ ଚିନ୍ତା କଲାଣି ନା କ'ଣ?
ଚୁପ୍ କର ସୁଜିତ। ବିଲେଇ ଆଇଁଷ ଛାଡ଼ି ହୁଏତ ବୈଷ୍ଣବ ହେଇପାରେ, କିନ୍ତୁ ଏ ପଟ୍ଟନାୟକ ପରିବାରକୁ ବର୍ବାଦ କରିବାର ନିଷ୍ପତ୍ତି ମୁଁ କେବେ ବି ଛାଡ଼ିପାରିବିନି।
ତାହେଲେ ପୁଣି ଆଜି ହଠାତ୍ ସେ ଅଂଶ ପଟ୍ଟନାୟକ ପାଇଁ ତମ ମନରେ ଏତେ ଦରଦ କାହିଁକି? ଖେଳ ତ ମୁଁ କିଛି ବି ବୁଝିପାରୁନି ଅଙ୍କିତା। ଦେଖ, ତମେ ଯଦି ଭାବୁଥାଅ ଅଂଶ ପଟ୍ଟନାୟକ ତମ ଭଉଣୀର ହଜବେଣ୍ଡ ଆଉ ସେଥିପାଇଁ ତା ପାଇଁ ତମ ମନରେ ଦରଦ ଥାଏ, ତାହେଲେ ମୁଁ କହିପାରିବି ତମେ ଭୁଲ ଟ୍ରାକ୍ରେ ପାଦ ଦଉଛ ଅଙ୍କିତା। କାରଣ ବଡ଼ ଲୋକମାନେ କହିଛନ୍ତି, everything is fair in love and war.
ତମେ ଏକଦମ ସତ କଥା କହିଛ ସୁଜିତ, କିନ୍ତୁ ଏଥିରେ ମୋ ଭଉଣୀର ମାନ ସମ୍ମାନ ବାଜିରେ ଲାଗିଯାଇଛି। ଅଂଶକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ରାତି ଦିନ ଏକ କରିସାରିଲାଣି ସେ, ଆଉ ମୁଁ ଯାହା ଦେଖୁଛି ଏଥିରେ ତା ନିଜ ଉପରକୁ ବି ବିପଦ ଆସିପାରେ। ତେଣୁ ମୁଁ ତା ପାଇଁ କୌଣସି ରିସ୍କ ନେବାକୁ ଚାହୁଁନି।
ଏଇ କଥା ତମେ ଆଗରୁ ଭାବିବା ଉଚିତ ଥିଲା ଅଙ୍କିତା। ଏବେ କିନ୍ତୁ ଧନୁରୁ ତୀର ବାହାରି ଯାଇ ସାରିଲାଣି।
What do you mean?
I mean to say, ବାଜି ଏବେ ମୋ ହାତ ମୁଠାକୁ ଆସିବାକୁ ଯାଉଛି, ଆଉ ମୁଁ ଜାଣି ଶୁଣି ଏଇ ସୁଯୋଗକୁ ତ କେବେ ବି ହାତ ଛଡ଼ା କରିପାରିବିନି ଅଙ୍କିତା। I am sorry.
Hello, hello Sujit, hello.
ତୁ ଯେତେ ବି କଥା ହେବା କଥା କଥା ହେଇଯା ଦିଦି, ଆଉ ସବୁଠାରୁ ବେଶୀ ଖୁସି ହ, କାହିଁକି ନା ଅଂଶଙ୍କ ପାଇଁ ଲଢ଼ିବାକୁ କେହି ବି ଓକିଲ ରାଜି ନାହାନ୍ତି।
ନାଇଁ ଆଦ୍ୟା, ତୁ ମୋତେ ଭୁଲ ବୁଝୁଛୁ। ତତେ ମୁଁ ସତ କହୁଛି, ଏସବୁ ପଛରେ ମୋର କୌଣସି ବି ହାତ ନାହିଁ।
ହଁ, ମୁଁ ତ ସେତେବେଳେ ଏଇଠି ଠିଆ ହେଇକି ସେଇ କଥା ଦେଖୁଛି। ହେଲେ ଗୋଟେ କଥା ମନେ ରଖ ଦିଦି, ତୁ ଅଂଶକୁ ଫସେଇବା ପାଇଁ ଯେତେ ବି ଚେଷ୍ଟା କରନା କାହିଁକି, ମୁଁ କିନ୍ତୁ ଅଂଶକୁ ଆଇନ ହାତରୁ ନିଶ୍ଚୟ ବଞ୍ଚେଇବି, ଆଉ ତାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପରେ ହିଁ ମୁଁ ନିଶ୍ୱାସ ନେବି। କାଲିର ସକାଳ ଗୋଟେ ନୂଆ ସକାଳ ହେଇକି ଆସିବ ଦିଦି, ତୋ ପାଇଁ ବି ଆଉ ମୋ ପାଇଁ ବି। ଦେଖିବୁ।